କରିଦେ। ଓ କ'ଣ ଜାଲ! ଓ ବଢ଼ିଆ ବଢ଼ିଆ ବଢ଼ିଆ। ମାରିକି ଛେତରା କରିଦେବି ମୋ ପୁଅ। ବାବା କି ବାବାରେ, କି ବଳ! ଏ ପ୍ରଭୁ, ମୋତେ ବି ଏମିତି ଶକ୍ତି ମିଳନ୍ତା କି? ଇଏ ମିଡ଼ିଆ ମାନେ ଆସିକି ମୋତେ ପଚାରନ୍ତେ, କେତେ ମଜା ହୁଅନ୍ତା। ହିରୋଇନ୍ ମାନେ ଆସିକିରି ମୋ ଅଟୋଗ୍ରାଫ ନିଅନ୍ତେ, ମୋତେ ଗେଲ କରନ୍ତେ, କେତେ ମଜା ହୁଅନ୍ତା। କାଶ ମୋତେ ବି ଏ ଶକ୍ତି ମିଳନ୍ତା, ମୁଁ ହେଇଯାଆନ୍ତି Spiderman Suman, Spiderman Suman, Spiderman Suman.
ଖାଇଯିବରେ ସେ ମଣିଷଟା, ଖାଇଯିବରେ। ବାଘ, ଆରେ ଖାଇଯିବରେ ସେ ମଣିଷଟା, ଖାଇଯିବରେ।
ବାଘ ବାଘ ବାଘ।
ତମମାନେ ଆଉ ଡରିବାର କିଛି ନାହିଁ। ବାଘକୁ ମାରିକି ମୁଁ ଭଗାଇ ଦେଇଛି। ଚିଣ୍ଟୁ, ତମେ ଏବେ ଘରକୁ ଯାଅ। ତମମାନେ ନିର୍ଭର ରୁହ ସାଙ୍ଗମାନେ, ତମମାନଙ୍କର କିଛି ଅସୁବିଧା ହବ ନାହିଁ। ଯାହା ପର୍ଯ୍ୟନ୍ତ ଇଏ ସ୍ପାଇଡର ସୁମନ ଅଛି, ତମମାନଙ୍କ ଆପଦ ବିପଦ ସବୁବେଳେ ଠିଆ ହବ।
ସ୍ପାଇଡର ସୁମନ ହେଲେ ତୁମକୁ ପାଇବୁ କୋଉଠି?
ତମମାନଙ୍କ ଯେତେବେଳେ ବିପଦ ପଡ଼ିବ, ଛାତିରେ ହାତ ରଖି ତିନି ଥର କହିବ, "Spider Suman, Spider Suman, Spider Suman." ଇଏ ଫ୍ରେଣ୍ଡ ତମ ସାମ୍ନାରେ ହାଜିର ହବ। ମୁଁ ତାହେଲେ ଆସୁଛି, ବାଏ ବାଏ, ଟାଟା।
ମଣିଷ କେତେ କାମ କରିବ? ଲୁଗା ସଫା କରିବ, ଘର ପୋଛିବ, ଦୋକାନକୁ ଟିକେ ଡେରି ହେଲେ ସେ ପାଖରେ ବାବୁ ବିଗିଡ଼ିବେ। ବୋଉଲୋ, ମୋଟା ଆଉ ପାରୁନି ରେ।
ହେରେ ବଣ୍ଟିଆ, ଏ ଡ୍ରେସ୍ ସଫା ହେଇଛି?
ଦିଦି।
ତୁ ଜମା ପାଟି କରନା। ଡ୍ରେସ୍ ସଫା ନ କରିକି ସବୁ ଭାଙ୍ଗିକି ଆଇରନ୍ କରିକି ଥୋଇ ଦଉଛୁ। ନେ, ୟାକୁ ସଫା କରିକି ଆଣିବି। ଚୋର ଠକ କୋଉଠିକାର।
ହେଲେ ଦିଦି।
ହେଲେ ଦିଦି କଣ ହେଲା? ହାଁ, ହେଲେ ଦିଦି।
ଆରେ ମା, କାହିଁକି ଏ ପାଟିଟା କରୁଛୁ?
ଓହୋ ବାବା, ତମକୁ କେତେ ଥର କହିଲି।
ମୁଁ ଏ ଘର ଫର ଛାଡ଼ିକି ଚାଲିଯିବି।
ହଁ, ହେଲା ମା, କଣ ହେଇଛି କହ, କାଇଁ ରାଗୁଛୁ ଏତେ?
ବାବା, ଏ ବଣ୍ଟିଆଟା ସୁଦ କାମଚୋର ଠକଟା, ମୋ ଡ୍ରେସ୍ ସଫା ନ କରି ସେମିତି ଗଡରେଜ ଭାଙ୍ଗିକି ରଖିଦଉଛି। କହିଲା ତୋର ମୋ ମୁହଁରେ ଜବାବ ଦଉଛି।
ବାବୁ।
ଚୁପ୍ ବଦମାସ। ଆରେ ମା, ତୁ ଆ କଥା ଜମା ଚିନ୍ତା କରନା, ତା କଥା ମୁଁ ବୁଝୁଛି। ଆରେ ବଣ୍ଟିଆ, ତତେ କହିଥିଲି ପରା କାମ ସାରି ଦୋକାନ ଯିବୁ ବୋଲି। ଦୋକାନରେ ଯେଠି ବସି କଣ କରୁଛୁ? ଗେଫା ମାରିଲା ବେଳେ ଭଲି ଗେଫା ମାରୁଛୁ, କାମ କଲେ କାମ ନାହିଁ।
ମୁଁ ଘର କାମ କରିଥିଲି, କେତେବେଳେ ଦୋକାନକୁ ଯାଇଥାନ୍ତି?
ଚୁପ୍ ବଦମାସ, ମୋ ମୁହଁରେ ଜବାବ ଦଉଛୁ? ଆରେ ମାଗଣାରେ ମୋ ଦେହରୁ ମଳି ମୁଁ କାହାକୁ ଦିଏନି। ଏଠି ବସି ଗେଫା ମାରୁଛୁ ଆଉ ମୋ ମୁହଁରେ ଜବାବ ଦଉଛୁ। ର, ତୋ କଥା ମୁଁ ଆଜି ବୁଝୁଛି।
ତମମାନଙ୍କ ଯେତେବେଳେ ବିପଦ ପଡ଼ିବ, ଛାତିରେ ହାତ ରଖି ତିନି ଥର କହିବ, ସ୍ପାଇଡର ସୁମନ, ସ୍ପାଇଡର ସୁମନ, ସ୍ପାଇଡର ସୁମନ।
ହେ ସ୍ପାଇଡର ସୁମନ, ମୋତେ ରକ୍ଷା କର। ହେ ସ୍ପାଇଡର ସୁମନ, ମୋତେ ଏଇ ସମୟରେ ରକ୍ଷା କର।
ସାବଧାନ, ହୁସିଆର। ତମେ ଯଦି ଆଉ ଥରେ ଆପଣଙ୍କ ହାତ ଉଠେଇଛ, ତାର ଲେବର ଆକ୍ଟ ଅନୁସାରେ ତମକୁ ଜେଲ୍ ଭିତରେ ପୁରେଇ ଦେବି। ଆଉ ତମେ ବାପ ଝିଅ ଜେଲ୍ ଭିତରେ ଚକି ପେସିଂ ଆଣ୍ଡ ପେସିଂ ଆଣ୍ଡ ପେସିଂ।
ଆଜ୍ଞା, ମୋ ଭୁଲ ହେଇଛି। ମୁଁ ରାଣା ଖାଇ କହୁଛି, ମୁଁ ତାପରେ ଜମାରୁ ହାତ ଉଠେଇବିନି। ଆଜ୍ଞା, ମତେ କ୍ଷମା କରିଦେ ଥରଟା।
ବାବା, ସ୍ପାଇଡର ସୁମନ ଠିକ କଥା କହୁଛନ୍ତି। ଆମେ ନା ଆଉ ଜମା ତାଙ୍କ ଉପରେ ହାତ ଉଠେଇବା ନାହିଁ, ସତ କଥା।
ବଣ୍ଟିଆ।
ଆଜ୍ଞା।
ଯଦି ମାରନ୍ତି ତତେ ତଣ୍ଟିଆ, ତାହେଲେ ଏମିତି ହାତ ରଖିକିରି ତିନି ଥର ଡାକିବୁ। ମୁଁ ଏଠିକି ଆସିବି ଆଉ ଏମାନଙ୍କ କଥା ମୁଁ ବୁଝିବି।
Thank you spider Suman.
ତାହେଲେ ମୁଁ ଆସୁଛି।
କିଛି ନାହିଁ ସାଙ୍ଗ। ଏ ରକି, ଏରେ ଦେଖ, ଆସିଗଲା।
ହଁ, ତାପରେ ଯିବା। ଆଚ୍ଛା, ମୁଁ ଆସୁଛି, ବାଏ। ଠିକ ଅଛି। ଇଏ କ'ଣ ହଉଛି ରକି? ମୋ ବାଟ ଛାଡ଼। ରାସ୍ତା ମଝିରେ ଗୋଟେ ଝିଅକୁ ହଇରାଣ କରୁଛ, ତମମାନଙ୍କୁ ଟିକେ ଲାଜ ମାଡୁନାହିଁ? ଛି!
ତମ ରାଣ, ତମକୁ ଦେଖିଲା ପରେ ନା ମୋର ସବୁ ଭଦ୍ରାମି ଭୁଲି ଯାଉଛି।
ନନସେନ୍ସ।
ମଣି, ତମେ କୋଉ ପାଣିରେ ଗାଧଉଛ କି? ଏତେ ସୁନ୍ଦର ଦେଖାଯାଉଛ, ଆମକୁ ଟିକେ କୁହ।
ପାଠ ପଢୁଛ? ପାଠ ଆମକୁ ଟିକେ କହୁନ, ଆମେ ବି ପଢିବୁ।
ତମ ପାଠ ଆମକୁ ଟିକେ ପଢାଅ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ତମମାନଙ୍କ ଯେତେବେଳେ ବିପଦ ପଡ଼ିବ, ଛାତିରେ ହାତ ରଖି ତିନି ଥର କହିବ, spider Suman, spider Suman, spider Suman.
ହଁ, ସ୍ପାଇଡର ସୁମନ କହିଥିଲା ତାକୁ ସ୍ମରଣ କଲେ ସିଏ ବିପଦରୁ ଉଦ୍ଧାର କରିବ। ହେ ସ୍ପାଇଡର ସୁମନ, ଏମାନଙ୍କ କବଳରୁ ମୋତେ ରକ୍ଷା କର। ହେ ସ୍ପାଇଡର ସୁମନ, ମୋତେ ଏ ବିପଦରୁ ରକ୍ଷା କର। ହେ ସ୍ପାଇଡର ସୁମନ, ମୋତେ ଏ ବିପଦରୁ ରକ୍ଷା କର। ହେ ସ୍ପାଇଡର ସୁମନ, ଏମାନଙ୍କ କବଳରୁ ମୋତେ ଉଦ୍ଧାର କର।
ଆବେ, ତୁ କିଏ ବେ?
ଆ, ମୁଁ କିଏ? ରେ ବାପା, ମୁଁ ଦେଖୁଛି ମୁଁ କିଏ। ମିସ୍ ରିୟା, ଏବେ ରାସ୍ତାରେ ଗଲାବେଳେ ଟିକେ ଦେଖି ଚାହିଁକିରି ଯିବ, ଓକେ?
ଦେଖିବି ଚାହିଁବି କାହାକୁ? ତମେ ପରା ଅଛ। ଆଉ ତମେ ଥିଲେ ମୁଁ ଆଉ କାହାକୁ ଡରିବି?
ମାନେ?
ମାନେ କ'ଣ କହିବି? ତୁମକୁ ପ୍ରଥମ ଦିନ ଦେଖିଲା ପରେ ମନେ ମନେ ମୁଁ ତୁମକୁ ଭଲ ପାଇସାରିଛି।
ଦେଖ ମିସ୍ ରିୟା, ମୋର ଫାଲତୁ କାମ ପାଇଁ ସମୟ ନାହିଁ। ମୁଁ କେବଳ ଆସିଛି ଲୋକମାନଙ୍କର ସେବା କରିବା ପାଇଁ।
ଝିଅମାନଙ୍କୁ ଭଲ ପାଇବା ପାଇଁ ନୁହଁ। ମୋତେ ମୋ ବାଟରେ ଯିବାକୁ ଦିଅ ଆଉ ତମେ ତମ ବାଟରେ ଯାଅ। ଆସୁଛି, ବାଏ ବାଏ।
ନା ନା ନା, ମୁଁ ତମକୁ ଛାଡ଼ିବିନି। I love you, Spider Suman, I love you. ହଁ। Bye bye. I love you, Spider Suman.
ମୁଁ ସ୍ପାଇଡର ସୁମନ, ମୁଁ ସ୍ପାଇଡର ସୁମନ, ମୁଁ କାହାକୁ ଛାଡ଼ିବିନି। ଯାହା ସାଙ୍ଗରେ ଅନ୍ୟାୟ ହବ ମୁଁ ଲଢ଼ିବି, ମୁଁ ସମସ୍ତଙ୍କୁ ରକ୍ଷା କରିବି। ମୁଁ ହେଉଛି ସୁପର ପାୱାର ମ୍ୟାନ୍, ମୁଁ ସ୍ପାଇଡର ସୁମନ।
ଭାଙ୍ଗିଲା।
ଆରେ ଆରେ, ମୋ ଡ୍ରେସ୍ କାଇଁ? ଇଏ ମୋ ସ୍ପାଇଡର, ମୋ ଶକ୍ତି କୁଆଡ଼େ ଗଲା? ଇଏ ମୁଁ ସ୍ପାଇଡର ସୁମନ ନୁହଁ?
ସ୍ପାଇଡର ସୁମନ ନା ପାଚିଲା କଦଳୀ?